ହ୍ୟାଲୋ ମାଇ ଡିଅର୍ସ, ବହୁତ ବହୁତ ସ୍ୱାଗତ କରୁଛି ମୋର ଏ ସୁଭଦ୍ରା ହ୍ୟାପି ଲାଇଫ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି ଏବଂ ବହୁତ ଖୁସିରେ ଅଛନ୍ତି। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ବାବଦରେ ଆଲୋଚନା କରିଥାଏ। ଆପଣମାନେ କେମିତି ଏଇ ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣର ନିୟମକୁ ଅନୁସରଣ କରିକି ଆପଣମାନଙ୍କର ଜୀବନର ପ୍ରତ୍ୟେକଟା ଆବଶ୍ୟକତାକୁ ଫୁଲଫିଲ୍ କରିପାରିବେ ବା ନିଜର ମ୍ୟାନିଫେଷ୍ଟେସନ୍ ପାୱାରକୁ ବଢ଼େଇକି ଆପଣ କେମିତି ସବୁକିଛି ମ୍ୟାନିଫେଷ୍ଟ କରିପାରିବେ, ତାହାରି ବାବଦରେ ଆଲୋଚନା କରିଥାଏ। ଯଦି ଆପଣମାନଙ୍କର ଏଇ ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣର ନିୟମକୁ ଅନୁସରଣ କରିକି ଆପଣ ନିଜର ପ୍ରତ୍ୟେକଟା ୱିଶକୁ ଫୁଲଫିଲ୍ କରିବା ପାଇଁ ଚାହୁଁଛନ୍ତି ବା ନିଜେ ଯେମିତି ହେବା ପାଇଁ ଚାହୁଁଛନ୍ତି ବା ନିଜକୁ ଯେଉଁ ରୂପରେ ଦେଖିବା ପାଇଁ ଚାହୁଁଛନ୍ତି, ଯଦି ନିଜକୁ ସେମିତି ଦେଖିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ନିହାତି ଭାବରେ ଜଣେଇବେ। ଯଦି ପ୍ରଥମ ଥର ନୂଆ କରି ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କର ବହୁ ମୂଲ୍ୟ ମତାମତକୁ ନିହାତି ଭାବରେ ଜଣେଇବେ। ତ thank you so much. ପୁଣି ମୁଁ ଆଉ ଏକ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେଇପାରିଛି, ସେଥିପାଇଁ ପରମାତ୍ମା ପରମେଶ୍ୱରଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ। ତତ୍ ସହିତ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ପ୍ରତିଦିନ ମୋ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପସନ୍ଦ କରୁଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। Thank you so much. ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିଛି। ଆଜିକାର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଆଜିକାର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସାଇଣ୍ଟିଫିକ୍ ଏଭିଡେନ୍ସ ଦ୍ୱାରା ମୁଁ ଜଣେଇବି କେମିତି ଆମେ ଯେଉଁ ଜିନିଷ ଉପରେ ଫୋକସ୍ କରିଥାଉ ତାହା ଆମ ପାଖକୁ କେମିତି ଆକର୍ଷିତ ହେଇକି ଆସିଥାଏ। ତ ନ୍ୟୁରୋ ସାଇନ୍ସ ସବୁବେଳେ କହୁଛି ବା ନ୍ୟୁରୋ ସାଇନ୍ସ କହୁଛି ଆମକୁ, ଆମେ ଯେଉଁ ଜିନିଷ ଉପରେ ଆମେ ଫୋକସ୍ କରୁଛେ ସେଇ ଜିନିଷ ଉପରେ ଆମର ବ୍ରେନ୍ର ଏକ ପ୍ୟାଟର୍ନ ତିଆରି ହେଇଯାଇଥାଏ। ଆମର ନ୍ୟୁରୋ ସାଇନ୍ସ ପ୍ରୁଭ୍ ଅଛି ଯେ ଆମେ ଯେଉଁ ଜିନିଷ ଉପରେ ଫୋକସ୍ ଦଉଛେ, ଯେଉଁ ଜିନିଷ ଉପରେ ଆମେ ଫୁଲି ଏଫର୍ଟସ୍ ଦଉଛେ, ତାହାରି ଉପରେ ଆମ ବ୍ରେନ୍ର ଗୋଟେ ପ୍ୟାଟର୍ନ ତିଆରି ହେଇଯାଇଥାଏ। ଏଜ୍ ପାର୍ your focus, ଯେମିତି ଆପଣଙ୍କର ଫୋକସ୍ ରହିବ ସେମିତି ହିଁ ଆପଣଙ୍କର ବ୍ରେନ୍ରେ ଏକ ପ୍ୟାଟର୍ନ ତିଆରି ହେଇଯାଇଥାଏ। ତ ମୁଁ ଆଜି ଆପଣମାନଙ୍କୁ କହିବି କାହିଁକି ଲୋକମାନେ ବାରମ୍ବାର ନେଗେଟିଭ ସିଚୁଏସନକୁ ସାମ୍ନା କରୁଛନ୍ତି। ବାରମ୍ବାର ଆପଣମାନେ କହୁଛନ୍ତି ଯେ ଆମେ ଯେତେ ମ୍ୟାନିଫେଷ୍ଟ କଲେ ମଧ୍ୟ ଆମର ମ୍ୟାନିଫେଷ୍ଟେସନ ହେଇପାରୁନି, ଆମ ସହିତ ସବୁବେଳେ ନେଗେଟିଭ ସିଚୁଏସନ କ୍ରିଏଟ୍ ହେଉଛି, ଆମେ ସବୁବେଳେ ନେଗେଟିଭକୁ ହିଁ ଆମେ ସାମ୍ନା କରିବାକୁ ପଡୁଛି। ଆପଣଙ୍କର ସବୁବେଳେ ଏଇ ଯୋଉ କହୁଛନ୍ତି, ମୁଁ ଆଜି ତାର ଆପଣମାନଙ୍କୁ ସାଇଣ୍ଟିଫିକ କାରଣ ଦେଇକି ଆପଣମାନଙ୍କୁ ବୁଝେଇବି କାହିଁକି ଆପଣମାନେ ବାରମ୍ବାର ଏଇ ଯୋଉ କହୁଛନ୍ତି ଯେ ଆମେ ନେଗେଟିଭ ସିଚୁଏସନକୁ ସାମ୍ନା କରୁଛେ ବା ନେଗେଟିଭ ଆମ ସହିତ ସବୁବେଳେ କ୍ରିଏଟ୍ ହଉଛି, କାହିଁକି ହଉଛି? କାହିଁକି ନା ଆଜିକା ଡେଟ୍ରେ 99% ଲୋକ ଅଛନ୍ତି ସବୁବେଳେ ନେଗେଟିଭକୁ ହିଁ ଫୋକସ୍ କରିଥାନ୍ତି। ଯଦି ତାଙ୍କ ସହିତ ଗୋଟେ ଛୋଟ ପ୍ରୋବ୍ଲେମଟେ କ୍ରିଏଟ୍ ହେଲା, ସେଇ ପ୍ରୋବ୍ଲେମକୁ ଏମିତି ଫୋକସ୍ କରିବେ ଯେ ସେଇ ଛୋଟ ପ୍ରୋବ୍ଲେମର ବିଭିନ୍ନ ପ୍ରକାର ସେମାନେ ଶାଖା ପ୍ରଶାଖା ଲମ୍ବେଇ ଦେଇକି ତାଙ୍କର ମାନେ ସେମାନେ ବୁଝିପାରନ୍ତିନି ଯେ ଛୋଟ ପ୍ରୋବ୍ଲେମଟାକୁ ଆମେ ତା କାଳେ ଏଇ ପ୍ରୋବ୍ଲେମଟା ହେଇଛି, ଏଇ ପ୍ରୋବ୍ଲେମଟା ସରିଲେ ମୋର ତା ସହିତ ଏଇ ପ୍ରୋବ୍ଲେମଟା ମୋ ପାଖକୁ ଆସିବନି ତ, ସେଇ ପ୍ରୋବ୍ଲେମ ନ ସରୁଣୁ ଆର ପ୍ରୋବ୍ଲେମଟା ଏଇ ପ୍ରୋବ୍ଲେମରୁ କ୍ରିଏଟ୍ ହବନି ତ, ଯୋଉ ତାଙ୍କର ପ୍ରୋବ୍ଲେମ ଉପରେ ହିଁ ସେ ଫୋକସ୍ କଲେ। ତେଣୁ ଗୋଟେ ପ୍ରୋବ୍ଲେମ ନ ସରୁଣୁ ତାଙ୍କର ସେ ଯୋଉ ପ୍ରକାର ସେ ପ୍ରୋବ୍ଲେମ ଉପରେ ସେ ଫୋକସ୍ ଦେଲେ, ଯୋଉ ପ୍ରକାର ଯୋଉ ହୃଦୟ ସହକାରେ ସେ ପ୍ରୋବ୍ଲେମ ଉପରେ ସେ ଚିନ୍ତା କଲେ, ସେ ପ୍ରୋବ୍ଲେମର ଯୋଉ ଶାଖା ପ୍ରଶାଖା ସେ ନିଜେ ହିଁ ତାର ଲମ୍ବେଇଲେ, ସେଇ ଶାଖା ପ୍ରଶାଖାର ଆକାର ଏତେ ବଡ଼ ହେଲା ଯେ ତାଙ୍କଠୁ ବି ସେଇ ପ୍ରୋବ୍ଲେମର ଶାଖା ପ୍ରଶାଖା ଅଧିକ ତାର ଅଧିକ ଲମ୍ବ ହେଇଗଲା। ମାନେ ତାଙ୍କ ଆକାରରୁ ଯୋଉ ପ୍ରୋବ୍ଲେମର ଆକାରଟା ଅଧିକ ହେଇଗଲା। ତେଣୁ ବାରମ୍ବାର ତାଙ୍କ ପାଖକୁ ସେଇ ପ୍ରୋବ୍ଲେମ ଗୋଟେ ନ ସରୁଣୁ ଆଉ ଗୋଟେ ପ୍ରୋବ୍ଲେମ ତାଙ୍କ ପାଖକୁ ଆସିଥାଏ। କାହିଁକି ନା 99% ଲୋକ ଅଛନ୍ତି ଏବେ ବି ସେଇ ପ୍ରୋବ୍ଲେମ ଉପରେ ହିଁ ଫୋକସ୍ କରିଥାନ୍ତି।
ତ ସେଇଥିପାଇଁ ହିଁ ଆମେ ଯୋଉଟା ଆକର୍ଷଣର ନିୟମ, ଯେମିତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ରହିଛି, ସେମିତି ଆମ ସହିତ ସବୁବେଳେ ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣର ନିୟମ କାର୍ଯ୍ୟ କରୁଛି। ଆମେ ଜାଣୁ କି ନ ଜାଣୁ, ଆମେ ବୁଝୁ କି ନ ବୁଝୁ, ଆମେ ଗ୍ରହଣ କରୁ କି ନ କରୁ, କିନ୍ତୁ ବ୍ରହ୍ମାଣ୍ଡର ନିୟମ ଯୋଉଟା ଆକର୍ଷଣର ନିୟମ, ଯୋଉ ଆମେ ଯୋଉ ବ୍ରହ୍ମାଣ୍ଡରେ ଆମେ ଅବସ୍ଥାନ କରୁଛେ, ସେଇ ବ୍ରହ୍ମାଣ୍ଡର ନିୟମ ବାବଦରେ ଯଦି ଆମେମାନେ ଅବଗତ ହେଇଯାଆନ୍ତୁ, ଆମମାନଙ୍କୁ ଯଦି ଜଣା ପଡ଼ିଯାଆନ୍ତା, ତାହେଲେ ଆମକୁ ଏତେ ସାରା ସାଫାର ହେବା ପାଇଁ ପଡ଼ିନଥାନ୍ତା। ତ ସେଇ ଯେଉଁ ବ୍ରହ୍ମାଣ୍ଡର ନିୟମ ଅଛି, ଆକର୍ଷଣର ନିୟମ ବା ବ୍ରହ୍ମାଣ୍ଡର ନିୟମ, ସେଇଟାକୁ ଆମେ ବୁଝୁ କି ନ ବୁଝୁ, ଗ୍ରହଣ କରୁ କି ନ କରୁ, ଯେମିତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି କାର୍ଯ୍ୟ କରୁଛି, ସେମିତି ଆମ ସହିତ ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣର ନିୟମ କାର୍ଯ୍ୟ କରୁଛି। ଯେମିତି ଆପଣମାନେ ବଲ୍ଟେ ଫିଙ୍କିଦେଲେ ଉପରକୁ ନ ଯାଇ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ତା ପାଖକୁ ହିଁ ଆକର୍ଷଣ ହେଇକି ଆସୁଛି, ଠିକ୍ ସେମିତି ଆମେ ଯୋଉଟା ଭାବିବା, ଯୋଉଟା ଉପରେ ଫୁଲି ଏଫର୍ଟ ଦବା, ଯୋଉଟା ଉପରେ ଆମେ ଫୋକସ୍ କରିବା, ଯୋଉଟା ହୃଦୟ ସହକାରେ ଚିନ୍ତା କରିବା, ଯୋଉଟା ବିଲିଭ୍ କରିବା, ଯୋଉଟା ବାରମ୍ବାର ଦେଖିବା, ଯୋଉଟା ବାରମ୍ବାର ଶୁଣିବା, ଯୋଉଟା ବାରମ୍ବାର ହୃଦୟଙ୍ଗମ କରିବା, ସେଇ ଜିନିଷ ହିଁ ଆମ ପାଖକୁ ଆକର୍ଷିତ ହେଇକି ଆସିବ। ଆମେ ଆଜିକା ଡେଟ୍ରେ ଯୋଉ ସିଚୁଏସନରେ ବି ଅଛୁ, ସେଇ ସିଚୁଏସନକୁ ଆମେ କେବେ ନା କେବେ ନିଜେ ହିଁ ଆଟ୍ରାକ୍ସନ୍ କରିଛୁ। ସେଇ ସିଚୁଏସନକୁ ଆମେ କେବେ ନା କେବେ ଆମେ ହୃଦୟ ସହକାରେ ଚିନ୍ତା କରିଛୁ, ଯୋଉଟାକି ଆମକୁ ଆକର୍ଷଣ ହେଇକି ଆସିଛି। ତେଣୁ ଆପଣମାନେ ନିଜେ ଚିନ୍ତା କରନ୍ତୁ, ଯୋଉ ନ୍ୟୁରୋ ସାଇନ୍ସ କହୁଛି ଆପଣଙ୍କର ଯୋଉ ଜିନିଷ ଉପରେ ଫୋକସ୍ ରହିବ, ସେଇ ଜିନିଷ ଉପରେ ସେଇ ଜିନିଷର ଗୋଟେ ପ୍ୟାଟର୍ନ ତିଆରି ହେଇଯିବ ଆପଣଙ୍କର ବ୍ରେନରେ। ତେଣୁ ଆପଣମାନେ ଯେହେତୁ ନେଗେଟିଭଟାକୁ ଫୋକସ୍ କରୁଛନ୍ତି, ଆପଣଙ୍କ ସହିତ ନେଗେଟିଭ ହିଁ ହେଉଛି। ତେଣୁ ଆପଣମାନେ ଏବେଠୁ ଜାଣିପାରିଲେ ବ୍ରହ୍ମାଣ୍ଡର ନିୟମ କ'ଣ, ବ୍ରହ୍ମାଣ୍ଡର କ'ଣ ସବୁ ନିୟମ ରହିଛି। ଆପଣମାନଙ୍କୁ ମୁଁ ପୁଣି ବହୁତ କିଛି ଅଛି ଯୋଉଟା ଏଇ ଭିଡ଼ିଓରେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଆସିଛି। ଆପଣମାନେ ଅବଗତ ହୁଅନ୍ତୁ ଏବଂ ନିଜ କାର୍ଯ୍ୟରେ ଲଗାନ୍ତୁ, ଦେଖିବେ ଆପଣଙ୍କର ସଦା ସର୍ବଦା ପଜିଟିଭ ରେଜଲ୍ଟ ଆପଣଙ୍କ ସହିତ ହବ। ତ ଆମର ବ୍ରେନ୍ ହେଉଛି ଦୁଇ ପ୍ରକାରର ବ୍ରେନ୍ ଆମର, ଗୋଟେ ହେଉଛି ସବକନସିୟସ୍ ମାଇଣ୍ଡ ଆଉ ଗୋଟେ ହେଉଛି କନସିୟସ୍ ମାଇଣ୍ଡ। ସବକନସିୟସ୍ ମାଇଣ୍ଡ ହେଉଛି ଆମର ଅବଚେତନ ମସ୍ତିଷ୍କ, ଆଉ କନସିୟସ୍ ମାଇଣ୍ଡ ହେଉଛି ଆମର ଚେତନ ମସ୍ତିଷ୍କ। ଆମର ସବକନସିୟସ୍ ମାଇଣ୍ଡ ହେଉଛି 95% ଏବଂ କନସିୟସ୍ ମାଇଣ୍ଡ ହେଉଛି ଆମର 5%। ତ ଆମର କନସିୟସ୍ ମାଇଣ୍ଡ ବା ଚେତନ ମସ୍ତିଷ୍କ ସିଏ ସଦା ସର୍ବଦା ଲଜିକ୍, ସେ ସବୁବେଳେ ଲଜିକ୍ କ୍ରିଏଟ୍ କରିଥାଏ। ଆଉ ଯେଉଁ ଆମର ଅବଚେତନ ମସ୍ତିଷ୍କ ବା ସବକନସିୟସ୍ ମାଇଣ୍ଡ, ସିଏ ବହୁତ ନିର୍ମଳ, ସିଏ ବହୁତ ନିର୍ମାୟା। ଆପଣ ତାକୁ ଯୋଉ ପ୍ରକାର ଡାଟା ଦେବେ, ସିଏ ସେଇ ପ୍ରକାରର ଡାଟାକୁ ସେଭ୍ କରିନେବ। ବଟ୍ ଆମର ଯୋଉ ଚେତନ ମସ୍ତିଷ୍କ, ସିଏ ସବୁବେଳେ ଲଜିକ୍ କ୍ରିଏଟ୍ କରିବ। ଯଦି ଆପଣଙ୍କ ପାଖରେ ଏବେ ପ୍ରେଜେଣ୍ଟ ସିଚୁଏସନରେ 10,000 ଟଙ୍କା ଆପଣଙ୍କର ଆକାଉଣ୍ଟରେ ଅଛି, ଆପଣ ଯଦି କହିବେ "I am rich, I have enough money, I have 1 crore rupees", ଆପଣ ଯେତେବେଳେ କହିଦେଉଛନ୍ତି, ସେଇଟା ଆପଣଙ୍କର ଯୋଉ କନସିୟସ୍ ମାଇଣ୍ଡ ସିଏ ସଙ୍ଗେ ସଙ୍ଗେ କହିଦେବ କି ନାଇଁ, ମୁଁ ଗରିବ ଅଟେ, ମୋ ପାଖରେ ମାତ୍ର 10,000 ଟଙ୍କା ଅଛି। ସିଏ ମାନିବା ପାଇଁ ନାରାଜ। ସିଏ ସବୁବେଳେ ଲଜିକ୍ କ୍ରିଏଟ୍ କରିବ, ନା ମୁଁ ଗରିବ, କିନ୍ତୁ ସେଇଠି ସରିଗଲା କଥା। ଯଦି ଆପଣ କନସିୟସ୍ ମାଇଣ୍ଡ କଥାରେ ରହିଗଲେ, ତାହେଲେ ସେଇଠି ସରିଗଲା। କିନ୍ତୁ ଆପଣ ଯଦି ଫୋକସ୍ ଦେବେ, ଯାହାର ପରିମାଣ 95% ଯୋଉ ଆମର ସବକନସିୟସ୍ ମାଇଣ୍ଡ ରହିଛି, ତାକୁ ଯଦି ଆମେ ଫୁଲି ଫୋକସ୍ ଦେଲେ, ଆମେ ଯଦି ଆମର ଯାହା ବି ୱିଶ୍ ଅଛି, ଯାହା ବି ଗୋଲ୍ ଅଛି, ଯାହା ବି ଆମର ଡ୍ରିମ୍ ଅଛି, ଯାହା ବି ସ୍ୱପ୍ନ ଅଛି, ତା ଉପରେ ଯଦି ଆମେ ଫୁଲି ଫୋକସ୍ ଦେଲେ, ନା ମୁଁ ମାସକୁ 1 ଲାଖ ଟଙ୍କା ଇନକମ୍ କରିପାରୁଛି, ମୁଁ ମନ୍ଥଲି 1 ଲାଖ ଟଙ୍କା କ୍ୟାରିଂ କରୁଛି, ମୁଁ ମନ୍ଥଲି ଇନକମ୍ କରୁଛି, ମୋ ପାଖକୁ ମନ୍ଥଲି 1 ଲାଖ ଟଙ୍କା ଆସୁଛି। ଆପଣ ଯଦି ୱାନ୍ସ ସବକନସିୟସ୍ ମାଇଣ୍ଡ ବା ଆମର ଅବଚେତନ ମସ୍ତିଷ୍କରେ ଆମେ ଯଦି ଡାଟା ଫିଡ୍ କରେଇ ଦେଲେ, ଯଦି ସିଏ ଅବଗତ ହେଇକି ତାକୁ ସେଭ୍ କରିନେଲା, ତାହେଲେ ଆପଣ ଜାଣିଥାନ୍ତୁ କି ଆପଣଙ୍କୁ ପ୍ରୋସିଡ୍ ହେଇଗଲା। କାହିଁକି ନା ଆମର ଯୋଉ ସବକନସିୟସ୍ ମାଇଣ୍ଡ ଆଉ ଯେଉଁ ୟୁନିଭର୍ସ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଆମର ୟୁନିଭର୍ସ ଆମ ସହିତ କେଉଁ ମାଧ୍ୟମରେ କଥା ହେଇଥାନ୍ତି? ଆମର ଫ୍ରିକ୍ୱେନ୍ସି, ଆମର ଭାଇବ୍ରେସନ୍, ଆମର ଥଟ୍ ପ୍ରୋସେସ୍, ତାହାରି ଉପରେ ଆମର ୟୁନିଭର୍ସ ଆମ ସହିତ କଥା ହୁଅନ୍ତି ଏବଂ ଆମେ କେଉଁ ଜିନିଷରେ ଆମେ ଫୋକସ୍ କରୁଛେ ଏବଂ ଆମର ଭାଇବ୍ରେସନ୍ ତା ପ୍ରତି କେମିତି ରହୁଛି। ଆମର ଭାଇବ୍ରେସନ୍ ଯଦି ହାଇ ଲେବୁଲରେ ରହିଲା, ତାହେଲେ ଆମର ଯେଉଁ ଫ୍ରିକ୍ୱେନ୍ସି ସେଇଠୁ କ୍ରିଏଟ୍ ହୁଏ, ଆମର ଫ୍ରିକ୍ୱେନ୍ସି ୟୁନିଭର୍ସଙ୍କର ଫ୍ରିକ୍ୱେନ୍ସି ସହିତ ମ୍ୟାଚ୍ ହେଇଗଲେ ହିଁ ଆମକୁ ତଥାସ୍ତୁ ହେଇଯିବ। ତେଣୁ ଆମେ ଯଦି ଆମେ ରିଚ୍ ପର୍ସନ୍ ବୋଲି ନିଜକୁ କହୁଛେ, ତ ସେଇଭଳିଆ ଆଟିଚ୍ୟୁଡ଼ ଆମେ ସବୁବେଳେ ଆଟିଚ୍ୟୁଡ଼ କ୍ରିଏଟ୍ କଲେ, ନିଜ ଭିତରେ ସେଇଭଳିଆ ବିହେଭ୍ କଲେ, ଯେମିତି ଗୋଟେ ରିଚ୍ ପର୍ସନର ଯେମିତି ତାର ସେ ଯେଉଁ ମଲ୍କୁ ଯାଉଛନ୍ତି, ସେ ଯେଉଁ ସପିଂ ମଲ୍କୁ ଯାଉଛନ୍ତି, ସେ ଯେଉଁ 5 ଷ୍ଟାର ହୋଟେଲକୁ ଯାଉଛନ୍ତି, ସେ ଯେମିତି ତାଙ୍କର ଆଟିଚ୍ୟୁଡ଼ ମେଣ୍ଟେନ୍ କରୁଛନ୍ତି, ଯଦି ଆମେ ଠିକ୍ ତାଙ୍କ ଭଳିଆ ତାଙ୍କୁ ଅନୁସରଣ କରିକି ଯଦି ନିଜେ ସେଇଭଳିଆ ନିଜ ଭିତରେ ଆଟିଚ୍ୟୁଡ଼ କ୍ରିଏଟ୍ କଲେ, ନିଜ ଭିତରେ ଅନ୍ୟମାନଙ୍କ ସହିତ ସେଇଭଳିଆ ଆମର ବିହେଭ୍ ରହିଲା ବା ନିଜକୁ ନିଜେ ଆମେ ଫିଲ୍ କରିଲେ, ଆମର ଫିଲିଙ୍ଗ ସହକାରେ ଆମେ ନିଜେ ଗ୍ରହଣ କରିଲେ ଯେ ନାଇଁ, ଆମେ ଜଣେ ରିଚ୍ ପର୍ସନ୍ କହି, ତ ସେତେବେଳେ ଆମର ଯେଉଁ ଭାଇବ୍ରେସନଟା ସବୁବେଳେ ରହିଲା, ଆମେ ଯାହା ବି ହେଇଥାଉ, କିନ୍ତୁ ଆମର ଭାଇବ୍ରେସନ ସବୁବେଳେ ଯେତେବେଳେ ହାଇ ଲେବୁଲରେ ରହିଲା, ରିଚ୍ ପିପୁଲଙ୍କ ଭଳି ଆମର ଯେତେବେଳେ ରିଚ୍ ମାଇଣ୍ଡ ସେଟ୍ ଆସିଲା, ସେତେବେଳେ ଆମେ ଆମର ଯେଉଁ ଫ୍ରିକ୍ୱେନ୍ସି ସେତେବେଳେ ୟୁନିଭର୍ସଙ୍କର ଫ୍ରିକ୍ୱେନ୍ସି ସହିତ ମ୍ୟାଚ୍ ହେବ ଏବଂ ଆମେ ସେମିତି ଦିନେ ନା ଦିନେ ବନିଯିବା। ବହୁତ ଶୀଘ୍ର ଭାବରେ ବହୁତ ଶୀଘ୍ର ଆମେ ସେଇ ଜାଗାକୁ ପହଞ୍ଚି ପାରିବା। ଆମର ଗୋଟେ ଦିନରେ 60-70 ହଜାର ଥଟ୍ ଆସିଥାଏ। ସେଟାକୁ ଆମର 60,000 ଥଟ୍ ଆମର ମାଇଣ୍ଡକୁ ଆସିଥାଏ। ସେଇଟାକୁ ଆପଣ ଯେତେ ଚାହିଁଲେ ମଧ୍ୟ ରୋକିପାରିବେ ନାହିଁ। କିନ୍ତୁ ଆମେ ଯଦି ଆମର ଥଟ୍ ପ୍ରୋସେସକୁ ଆମର ସେଇ 5% ବିଶିଷ୍ଟ ଆମର ଯଦି ଚେତନ ମସ୍ତିଷ୍କରେ ସୀମିତ ରଖିଦେଲେ, ତାହେଲେ ଆମେ ସେଇ ଜାଗାରେ ହିଁ ସ୍ଥିର ହେଇକି ରହିଯିବୁ। ଯଦି ଆମେ ବାରମ୍ବାର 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 ସେଇ ଜିନିଷକୁ ଆମେ ଯଦି ମନ୍ତ୍ର ଭଳିଆ ଜପ କରିବା, ଜପ କରି କରି ଯଦି ଆମର ସବକନସିୟସ୍ ମାଇଣ୍ଡରେ ଗୋଟେ ପ୍ୟାଟର୍ନ ତିଆରି କରିଦେଲେ, ତାହେଲେ ଜାଣି ନିଅନ୍ତୁ କି ସେଇଟା ଆମ ସହିତ ଘଟିବ ହିଁ ଘଟିବ। I am rich ମାନେ ସେ ଆପଣ ଯୋଉ "I am rich, I am rich, I am rich", ଆପଣ ବାରମ୍ବାର ନିଜର ଡ୍ରିମ୍ ଉପରେ, ନିଜର ଯୋଉ ଯାହା ବି ସ୍ୱପ୍ନ ଅଛି, ଯାହା ବି ୱିଶ ଅଛି, ଯଦି ତାକୁ ଆପଣ ମନ୍ତ୍ର ଭଳି ଜପି ଚାଲିଲେ, ମନ୍ତ୍ର ଭଳି ଜପି ଚାଲିଲେ, ତାହେଲେ ଆପଣଙ୍କର ଦିନେ ନା ଦିନେ ଆପଣଙ୍କର ସବକନସିୟସ୍ ମାଇଣ୍ଡ ତାକୁ ଅତି ସହଜରେ ଗ୍ରହଣ କରିବ। ଯାହାର ଯିଏକି ଆମର ସବକନସିୟସ୍ ମାଇଣ୍ଡ 95% ରହିଛି, ସେ ୱାନ୍ସ ଯଦି ତାକୁ ଅବଗତ କରିକି ନିଜ ଭିତରେ ସେଭ୍ କରିନେଲା, ତାହେଲେ ଆପଣ ବହୁତ ଶୀଘ୍ର ଆପଣ ସେଇ ଜାଗାକୁ ପହଞ୍ଚି ପାରିବେ। ତେଣୁ ଆପଣଙ୍କର ଯେତେ ବି ଥଟ୍ ଆସୁଛି, ଯୋଉ 60,000 ଥଟ୍ ରହୁଛି, ଆପଣ ତାକୁ ରୋକିପାରିବେ ନାହିଁ। କିନ୍ତୁ ଆପଣ ଫୋକସ୍ କରନ୍ତୁ ଆପଣଙ୍କର ପଜିଟିଭ ଥଟ୍ ଉପରେ। ସବୁବେଳେ ଆପଣଙ୍କର ଫୋକସ୍ ନେଗେଟିଭ ଉପରେ ଫୋକସ୍ ରହିବ ନାହିଁ। ସବୁବେଳେ ପଜିଟିଭକୁ ଫୋକସ୍ କରନ୍ତୁ। ସବୁବେଳେ ପଜିଟିଭଟାକୁ ଯଦି ଆପଣ ଫୋକସ୍ କରିଚାଲିବେ, ତାହେଲେ ଆପଣଙ୍କର ଫିଲିଙ୍ଗସ୍, ଭାଇବ୍ରେସନ୍, ଫ୍ରିକ୍ୱେନ୍ସି ସେମିତି ହିଁ ବନିଯିବ ଏବଂ ସେମିତି ହିଁ ସେଇଟାକୁ ହିଁ ଆମର ସବକନସିୟସ୍ ମାଇଣ୍ଡ ଗ୍ରହଣ କରିବ ଏବଂ ସେଇଥିରୁ ଯେଉଁ ଫ୍ରିକ୍ୱେନ୍ସି କ୍ରିଏଟ୍ ହେଇକି ଆମର ୟୁନିଭର୍ସଙ୍କ ପାଖକୁ ଯିବ, ୟୁନିଭର୍ସଙ୍କର ଫ୍ରିକ୍ୱେନ୍ସି ସହିତ ମ୍ୟାଚ୍ ହେଇଯିବ ଏବଂ ଆମେ ସେତେବେଳେ ସେମିତି ହିଁ ବନିଯିବା। ମନ ଭିତରେ ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି କରନ୍ତୁ, ଆପଣ ଗାଡ଼ି ଚଲାଉଛନ୍ତି, ଆପଣ ଶୋଇଛନ୍ତି, ଆପଣ କିଛି ବି କାର୍ଯ୍ୟ କରୁଛନ୍ତି, ଆପଣଙ୍କର ମନ କିନ୍ତୁ ସେଇଟାକୁ ଜପ କରୁଥିବ ମନ୍ତ୍ର ଭଳି। ମୁଁ ମାସକୁ 1 ଲାଖ ଟଙ୍କା ଇନକମ୍ କରିପାରୁଛି, ମୁଁ ମାସକୁ 1 ଲାଖ ଟଙ୍କା ଇନକମ୍ କରିପାରୁଛି, ମୁଁ ମନ୍ଥଲି 1 ଲାଖ ଟଙ୍କା ଇନକମ୍ କରିପାରୁଛି। Thank you so much, my dear universe. ମୁଁ ମାସକୁ 1 ଲକ୍ଷ ଟଙ୍କା ଇନକମ୍ କରିପାରୁଛି, କମେଇ ପାରୁଛି। ଧନ୍ୟବାଦ ପ୍ରଭୁ। ମୋ ପାଖକୁ ପ୍ରତ୍ୟେକ ମାସରେ ମୁଁ ଏଜ୍ ଏ ଜବ୍ କରେ, ବିଜନେସ୍ କରେ କି ଯାହା ବି କରେ, ମୋ ପାଖକୁ ଯେମିତି ଆପଣ ଯେଉଁ ଯାହା ବି ଆପଣଙ୍କର ଯେ ମୋତେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ଟେ ମିଳିଯାଇଛି 1 ଲାଖ ସାଲାରୀ ବିଶିଷ୍ଟ, ମୁଁ ସେତିକି ସାଲାରୀ ମାସକୁ ଇନକମ୍ କରିପାରୁଛି କି ଯାହା ବି ଆପଣଙ୍କର ଯେଉଁଟା ବି ଆପଣଙ୍କର ୱିଶ୍ ଅଛି, ଆପଣ ତାକୁ ଭଗବାନଙ୍କୁ ସବୁବେଳେ ଗ୍ରାଟିଚ୍ୟୁଡ଼ କରନ୍ତୁ କିମ୍ବା ଆପଣ ଆଫର୍ମେସନ୍ କରିଚାଲନ୍ତୁ। Thank you so much, my dear universe, I am carrying 1 lakh money monthly. ଆପଣ କହିଚାଲିଲେ, ଧନ୍ୟବାଦ ବ୍ରହ୍ମାଣ୍ଡ, ମୁଁ ମାସକୁ 1 ଲକ୍ଷ ଟଙ୍କା ଇନକମ୍ କରିପାରୁଛି, ଧନ୍ୟବାଦ। ଆପଣ ଏଇଟାକୁ ମନ୍ତ୍ର ଭଳି ଜପି ଚାଲନ୍ତୁ। ମନ୍ତ୍ର ଭଳି ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି କରନ୍ତୁ, ଆପଣ ତାକୁ ମନ୍ତ୍ର ଭଳି ଜପି ଚାଲିବେ, ଜପି ଚାଲିବେ, ଜପି ଚାଲିବେ, ନିହାତି ଭାବରେ ଆପଣଙ୍କୁ ସକ୍ସେସ୍ ମିଳିବ। ଧରାଯାଉ ଭଗବାନଙ୍କୁ ଆପଣ ଯଦି ମାଗୁଛନ୍ତି, ହେ ଭଗବାନ, ମୋତେ ଏଇ ଜବ୍ଟା କରିଦିଅନ୍ତୁ ପ୍ଲିଜ୍। ଜବ୍ ଆପଣ ଯାଇଛନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ, ହେ ଭଗବାନ, ମୋ ଇଣ୍ଟରଭ୍ୟୁ ପାସ୍ କରିଦିଅନ୍ତୁ, କେଜାଣି ମୁଁ ଜାଣିନି, କାଳେ ଫେଲ୍ ହେଇଯିବି କି କ'ଣ ହବ କେଜାଣି ମୋ ସହିତ, କାଳେ ମୁଁ ଜବ୍ଟା ହରେଇ ବସିବି କି, ମୋର ଇଣ୍ଟରଭ୍ୟୁରେ କାଳେ ଖରାପ ହେଇଯିବ କି। ଆପଣଙ୍କୁ ତ ସବୁବେଳେ ଆପଣଙ୍କର ନେଗେଟିଭ, କାଳେ ହେଇଯିବ କି, ଆପଣ ନିଜ ଭିତରେ କନଫ୍ୟୁଜ। ଆପଣଙ୍କର ସେଇ ଆପଣ ତ ସେଇ ନିଜର ଲଜିକ୍ ମାଇଣ୍ଡ, ଯୋଉ କନସିୟସ୍ ମାଇଣ୍ଡ ଭିତରେ ହିଁ ଆପଣ ରହିଗଲେ। ଆପଣ କେତେବେଳେ ଆଉ ସବକନସିୟସ୍ ମାଇଣ୍ଡକୁ ଅତିକ୍ରମ କରିକି ଗଲେ? ଆପଣ ଯେତେବେଳେ କନଫିଡେଣ୍ଟଲି ନିଜ ଭିତରେ ଆଣିବେ ଯେ କନଫିଡେନ୍ସ ସହକାରେ ଆପଣ କହିବେ, ହଁ, ମୋର ଏଇ ଜବ୍ ମୋର ଲାଗିକରି ହିଁ ଅଛି, ମୋର ଜବ୍ ସେଇ ମୋର ସେଇ ଜବ୍ଟି ହବ ହିଁ ହବ, କାହିଁକି ନା ଭଗବାନ ମୋତେ ସେଇ ଜବ୍ଟି ମୋ ପାଇଁ ରଖିଛନ୍ତି, ପରଫେକ୍ଟ କ୍ୟାଣ୍ଡିଡେଟ୍ ହେଉଛି ମୁଁ। ଆପଣ ଯେତେବେଳେ ନିଜ ଭିତରେ ଏତିକି ଓଭର କନଫିଡେଣ୍ଟ ଆଣିବେ, ସେତେବେଳେ ଆପଣଙ୍କର ସବକନସିୟସ୍ ମାଇଣ୍ଡ ବି ଏଗ୍ରି ହେବ, ହଁ, ହେଇଥିବ ପ୍ରକୃତରେ, ନହେଲେ ଏତେ କନଫିଡେନ୍ସ କାହିଁକି ଯେ ଆପଣ କହିବେନି କି ହେ ଭଗବାନ, ମୋତେ ଦିଅନ୍ତୁ, କାଳେ ହବ କି ନହବ। ଆପଣ ଯାଇକି ଯୋଉ ଗୁହାରି କରୁଛନ୍ତି, ନାଇଁ, ଆପଣଙ୍କର ସବକନସିୟସ୍ ମାଇଣ୍ଡକୁ ଜଣାଇବା ପାଇଁ ପଡ଼ିବ ଯେ ହଁ, ମୁଁ ଅଲରେଡ଼ି ସେଥିପାଇଁ ଯୋଗ୍ୟ ଅଟେ, ମୁଁ ସେଇ ଜିନିଷ କରିକି ହିଁ ରହିବି, ମୋତେ ମିଳି ସାରିଛି। ଆପଣଙ୍କୁ ଆପଣଙ୍କର ୟୁନିଭର୍ସ କନଫ୍ୟୁଜଟାକୁ ଗ୍ରହଣ କରନ୍ତିନି। ଆପଣଙ୍କ ସହିତ ୟୁନିଭର୍ସ କଥା ହେଇଥାନ୍ତି ଆପଣଙ୍କର ଯୋଉ କନଫିଡେଣ୍ଟ ଲେଭେଲକୁ, ଆପଣଙ୍କର କୋଉ ପ୍ରକାର ଆପଣଙ୍କ ଭିତରେ ଆପଣ କୋଉ ଜିନିଷକୁ ଫୋକସ୍ କରୁଛନ୍ତି, ଆପଣଙ୍କର କେମିତି ଭାଇବ୍ରେସନ ରହୁଛି, ଆପଣଙ୍କର କେମିତି ଫ୍ରିକ୍ୱେନ୍ସି ରହୁଛି, ଆପଣଙ୍କର କେମିତି ଥଟ୍ ପ୍ରୋସେସ୍ ରହୁଛି। ଏଇ ତିନୋଟି ଜିନିଷ ଯେତେବେଳେ ଆପଣଙ୍କର ଆଲାଇନମେଣ୍ଟ ହେଇଯିବ, ସେତେବେଳେ ଆପଣ ଯାହା ଚାହୁଁଛନ୍ତି, ଯେମିତି ଚାହୁଁଛନ୍ତି, ଯୋଉଠି ଯିବା ପାଇଁ ଚାହୁଁଛନ୍ତି, ସେଇଠିକୁ ହିଁ ଯାଇପାରିବେ। ଆପଣ ସେ ଆପଣଙ୍କର ମାଇଣ୍ଡ ସେଟ୍କୁ ସେତିକି ଷ୍ଟ୍ରଙ୍ଗ, ସେତିକି ରିଚ୍ ମାଇଣ୍ଡ ସେଟ୍ କରିବା ପାଇଁ ହବ ବା ସେତିକି ନିଜର କନଫିଡେଣ୍ଟ ଲେଭେଲକୁ ସେତିକି ହାଇ କରିବା ପାଇଁ ପଡ଼ିବ। ଆପଣ ଯେତେବେଳେ ଏଇ ଭାଇବ୍ରେସନରେ ରହିବେ, ସେତେବେଳେ ଆପଣ ଯାହା ଚାହିଁବେ ତାହା ପାଇପାରିବେ। କାହିଁକି ନା କେହି ଜଣେ ଯେତେବେଳେ ଆପଣଙ୍କର କୌଣସି ବି ଇଲେକ୍ଟ୍ରୋନିକ୍ସ ଜିନିଷ ହେଇଥାଉ, ଆପଣ ମୋବାଇଲ କୁହନ୍ତୁ, ଆପଣ ଲାପଟପ୍ କୁହନ୍ତୁ, ଆପଣ ଯୋଉଟା ବି ଆପଣ କୁହନ୍ତୁ, ଯୋଉ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ଏମିତିକି ଆପଣଙ୍କର ଯୋଉ ଉଡ଼ିବା କଥା ବି ଦିନେ ଜଣେ ଚିନ୍ତା କରିଥିଲା, ତାପରେ ଯାଇକି ଏରୋପ୍ଲେନଟେ ତିଆରି କରିଥିଲା। ପ୍ରଥମେ ତାଙ୍କର ମାଇଣ୍ଡରେ ସେଇ ଜିନିଷକୁ ସେଟ୍ କରିଥିଲେ, ତାଙ୍କର ସବକନସିୟସ୍ ମାଇଣ୍ଡ ତାକୁ ଗ୍ରହଣ କରିଥିଲା, ତାପରେ ଯାଇ ତଥାସ୍ତୁ କରିଥିଲା ଏବଂ ତାପରେ ସବକନସିୟସ୍ ମାଇଣ୍ଡ ବାଟ ବାହାର କରିଥିଲା କୋଉ ଆଡ଼ୁ ସେଇ ଜିନିଷ ସକ୍ସେସ୍ ହେଇପାରିବ। ତେଣୁ ଆପଣଙ୍କର ଯୋଉ ଫୋକସ୍ ରହୁଛି, ଆପଣଙ୍କର ଯୋଉ ଡ୍ରିମ୍ ରହୁଛି, ସେଇ ଡ୍ରିମ୍ରେ ପଜିଟିଭ ଫୋକସ୍ ରଖନ୍ତୁ, ନିହାତି ଭାବରେ ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିକରି ହିଁ ରହିବ। ତ ଆଜିକାର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆପଣ ଯଦି ଏଇ ବ୍ରହ୍ମାଣ୍ଡର ଏଇ ଛୋଟ ଛୋଟ ନିୟମକୁ ଆପଣ ଅବଗତ ହେଇଯାଉଛନ୍ତି, ଆପଣ ଜାଣିପାରୁଛନ୍ତି, ତାହେଲେ ନିହାତି ଭାବରେ ଆପଣ ସେଇ କନଫ୍ୟୁଜ ନିଜ ଭିତରେ ନ କରିକି ନ ରଖିକି ଆପଣ ସବୁବେଳେ କନଫିଡେଣ୍ଟ ଲେଭେଲରେ ରହିବେ, ନିହାତି ଭାବରେ ଆପଣ ସକ୍ସେସ୍ ପାଇବେ। ନିହାତି ଭାବରେ ଆପଣମାନଙ୍କର ପିଲା ଛୁଆକୁ ସେଇଭଳି ଆପଣମାନେ ସେଇ ଜାଗାକୁ ପହଞ୍ଚେଇ ପାରିବେ। ତ ବ୍ରହ୍ମାଣ୍ଡଙ୍କର ଏଇ ଛୋଟ ବଡ଼ ନିୟମ ବାବଦରେ ଅବଗତ ହୁଅନ୍ତୁ। ଅଧିକ ଜାଣିବା ପାଇଁ, ଯଦି ଆପଣମାନେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ମୋର ପର୍ସନାଲ ହ୍ୱାଟ୍ସଅପ୍ ନମ୍ବରକୁ SMS କରିବେ। ମୋର ପର୍ସନାଲ ହ୍ୱାଟ୍ସଅପ୍ ନମ୍ବର ହେଉଛି 9337984063, 9337984063। ମୁଁ ତିନି ତିନି ଥର ଲାଇଭ୍ ଯାଇଥାଏ ବ୍ରହ୍ମାଣ୍ଡଙ୍କର ନିୟମ ଉପରେ। ସବୁବେଳେ ମୁଁ ନିଜେ କିଛି ଶିଖିଥାଏ ଏବଂ ଅନ୍ୟମାନଙ୍କୁ ଶିଖିବାର ପ୍ରୟାସ କରିକି ଲାଇଭ୍ କ୍ଲାସ୍ରେ ମୁଁ ଭଗବାନଙ୍କର ନିୟମ ବାବଦରେ ମୁଁ ତାଙ୍କୁ ବିଭିନ୍ନ ପ୍ରକାର ରିଚୁଆଲ୍ସ, ମେଡ଼ିଟେସନ୍, ଯେମିତିକି ଆପଣ negative release meditation, past negative release meditation, ଆମର self healing, money healing, relationship healing, health healing, career healing, ଏମିତିକି ଲାଇଫ୍ର ପ୍ରତ୍ୟେକଟା ଏରିଆଜକୁ କଭର କରିଥାଏ। ତେଣୁ ଆପଣମାନେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ମୋର ପର୍ସନାଲ ହ୍ୱାଟ୍ସଆପ୍ ନମ୍ବରରେ SMS କରିବେ। ତ thank you so much. Video ଭଲ ଲାଗିଲେ ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ନିହାତି ଭାବରେ ଜଣାଇବେ। Thank you.